ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଖାଣ୍ଟି ଜଟଣୀ ଟୋକା ସ୍ୱାଗତ କରୁଛି। କଳାକାର ଏମିତି ଜଣେ ବ୍ୟକ୍ତି ବିଶେଷ ଯେ ତା ମନରେ ଯେତେ ଦୁଃଖ କଷ୍ଟ ଯେତେ ଥିଲେ ବି ସେ ସବୁବେଳେ ଚାହେଁ ତାର କଳା ପରିବେଷଣ କରିକି ଏ ଦୁନିଆର, ଏ ସମାଜର ଲୋକମାନଙ୍କୁ ଟିକେ ହସେଇବ, ଟିକେ କନ୍ଦେଇବ ଏବଂ ଟିକେ ମନରେ ଖୁସି ଦେବ। ପଛେ ଦୁନିଆରେ ଯେତେ ବୋଝ ତା ମୁଣ୍ଡରେ ଥାଉ, ସବୁବେଳେ ସେ ଦୁନିଆକୁ ଦେଖେଇବ ଯେ ମୁଁ ଦୁନିଆରେ ବହୁତ ଖୁସି, ମୋ ଭିତରେ ଥିବା କଳାରେ ଆପଣମାନେ ହସନ୍ତୁ, ଖେଳନ୍ତୁ ଆଉ କାନ୍ଦନ୍ତୁ। ସେଇଭଳି ଜଣେ ବ୍ୟକ୍ତି ବିଶେଷଙ୍କ ପାଖରେ ଆମେ ଆଜି ଆସି ପହଞ୍ଚିଛେ, ଯେ ଆମର ଆଜି ଏପିସୋଡ଼ର ମୁଖ୍ୟ ଅତିଥି। ସିଏ ଆଉ କେହି ନୁହେଁ, ଯାହାକୁ ଆମେ ପ୍ରିୟରେ ଡାକିଛେ କେଳୁ ଭାଇ, କେଳୁଚରଣ ବଳିୟାର ସିଂ ସାର୍। ତାଙ୍କ ସହିତ ଦୁଇ ପଦ କଥା ହେବା ଆଉ ଟିକେ ସୁଖ ଦୁଃଖ ବୁଝି ନେବା। ଚାଲନ୍ତୁ ସାର୍, ନମସ୍କାର।
ନମସ୍ତେ, ନମସ୍ତେ। ଆଚ୍ଛା।
କେମିତି ଅଛନ୍ତି?
ଭଲ ଅଛି ଶିବ। ଆଚ୍ଛା।
ବହୁତ ଦିନ ପରେ ମୁଁ ଭାବିଲି ସାର୍ଙ୍କ ସହିତ ଦୁଇ ପଦ କଥା ହେବା, ଆମ ଭିଉଅର୍ସ ମାନଙ୍କୁ ଟିକେ ଜଣେଇବା, କାହିଁକିନା ଭିଉଅର୍ସ ମାନେ ସମସ୍ତେ ଜାଣିଛନ୍ତି ଆଉ ଜଟଣୀବାସୀ ବି ଜାଣିଛନ୍ତି ସାର୍ ଆମର କଳାକୁ କେତେ ଗୁରୁତ୍ୱ ଦିଅନ୍ତି। ତେଣୁ ଆମେ ଟିକେ ସାର୍ଙ୍କ ବିଷୟରେ, ତାଙ୍କ ପାରିବାରିକ ବିଷୟରେ ବି ଦୁଇ ପଦ କଥା ହେଇଯିବା। କ'ଣ ସାର୍, ଆମକୁ ସମୟ ଦେବେ ତ?
ହଁ, ଠିକ ଅଛି, ତମେ କହିବା ଆଉ ସମୟ ଦବାନି?
ଆଜ୍ଞା ସାର୍, ପ୍ରଥମେ ଆପଣଙ୍କର ପରିଚୟ ଆମ ଚ୍ୟାନେଲ ମାଧ୍ୟମରେ କହିଦିଅନ୍ତୁ।
ଆଚ୍ଛା, ମୋ ନାଁ ହେଲା ସରୋଜ କୁମାର ବଳିୟାର ସିଂ। ବାପାଙ୍କ ନାଁ ପ୍ରହ୍ଲାଦ ବଳିୟାର ସିଂ, ମା ନାଁ ନେତ୍ରମଣି ବଳିୟାର ସିଂ। ଆଉ ମୋର ଭଲ ନାଁଟା ହେଲା, ଏ ନାଁକୁ ଖୁବ୍ କମ୍ ଲୋକ ଜାଣନ୍ତି, ଭଲ ନାଁଟା ହେଲା କେଳୁ ସାର୍ କହିଲେ ସମସ୍ତେ ଜାଣନ୍ତି।
ଜାଣିବେ। ଆମେ ଯେମିତି ଜାଣିଛୁ।
କେଳୁ ଚରଣ ବଳିୟାର ସିଂ। ଆଜ୍ଞା।
ଆଉ ଘରେ କିଏ କିଏ ଅଛନ୍ତି?
କୁହ। ଘରେ, ଘର ଆମ ପରିବାର ହେଉଛି ଆମେ ତିନି ଭାଇ ଗୋଟେ ଭଉଣୀ। ଆଉ ତିନି ଭାଇ ଭିତରୁ କୋଉ ଆଉ ବଡ଼ ଦୁଇ ଭାଇ ନାହାନ୍ତି, ଭଉଣୀ ବି ନାହିଁ। ଆଉ ଘର ପରିବାରରେ ମୋ ସ୍ତ୍ରୀ ଆଉ ମୋର ଝିଅ ଆଉ ମୋର ପୁତୁରା, ପୁତୁରା ବୋହୂ, ପୁତୁରା, ନାତି, ନାତୁଣୀ, ଏମାନେ ସମସ୍ତେ ଘରେ ଅଛି। ଆମେ ସମସ୍ତେ ଖୁସିରେ ଅଛୁ।
ଯାହା ହଉ, ଆମେ ଯଦି ଏକାଧାରରେ ଜାଣିବା ଯେ ପାରିବାରିକ ଜୀବନ ଭିତରେ ସାର୍ ପୁରା ଏକଦମ ମଜାମସ୍ତିରେ ଅଛନ୍ତି। ସାର୍, ଚାକିରି ମଧ୍ୟ କରିଥିଲେ ଆପଣ?
ଚାକିରି ରେଳବାଇରେ କରିଥିଲି। ଆଉ ଏବେ ଅବସର ନେଇଗଲି।
ଏବେ ଅବସରପ୍ରାପ୍ତ ହେଇଗଲେ।
25 ବର୍ଷ ଚାକିରି କଲା ପରେ ମୁଁ ଅବସର ନେଇଗଲି। ଆଉ ମେକାନିକାଲରେ ଥିଲି, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼। ଶେଷ ମୋର ଖୋର୍ଦ୍ଧା ରୋଡ଼ରେ ହେଇଛି।
ଏବେ ରିସେଣ୍ଟ ବୋଧେ ଆପଣ ଅବସର ନେଲେ ନା କ'ଣ?
ହଁ, 2-3 ବର୍ଷ ହେଲା ଅବସର ନେଲି।
ତାହେଲେ ଯଦି ଆମେ ଜାଣିବା ଯେ ସାର୍ ଏବେ ବର୍ତ୍ତମାନ ତାଙ୍କର ଯୋଉ ପାରିବାରିକ ଜୀବନକୁ ନେଇକି ଆଉ ପାରିବାରିକ ଲୋକଙ୍କୁ ନେଇକି ପୁରା ଏକଦମ ଡଙ୍ଗାଟି ସୁଖରେ ସୁଖରେ ଚଲେଇଛନ୍ତି।
ହଁ, ସୁଖ ଚାଲିଛି ଆଉ।
ସାର୍, ଇଏ ତ ଥିଲା ଆମର ପାରିବାରିକ ଜୀବନ ଆଉ ନିଜସ୍ୱ ଯାହା ଆପଣ କରିଥିଲେ। ତ ଯଦି ଆମେ ଯେତେ ଦୂର ଜାଣିଛୁ ସାର୍, ଆପଣ ଜଣେ ଭଲ କଳାକାର। ମାନେ ଜଟଣୀବାସୀ କ'ଣ, ଜଟଣୀ ବାହାରେ ବି ହଉ, ଆପଣ ବହୁତ ସୁପରିଚିତ, ଜଣେ ଭଲ ମାନେ ନିର୍ଦ୍ଦେଶକ, ଜଣେ ଭଲ ଶିକ୍ଷକ ଏବଂ ଜଣେ ଭଲ କ'ଣ ଯେଉଁ ଡ୍ରାମା ହଉ, ନାଟକ ହଉ, ଆକୁ ମାନେ ଡିରେକ୍ସନ ମଧ୍ୟ ଦିଅନ୍ତି।
ଆଜ୍ଞା ଆଜ୍ଞା
ସେ ଅଭିନୟ କ୍ୟାରିୟରକୁ ଯଦି ଆମେ ଯିବା, କ'ଣ କେମିତି କ'ଣ ତାର ଆରମ୍ଭ ହେଇଥିଲା, ଆପଣ ଆଉ ଆରମ୍ଭ ବେଳେ ଆପଣଙ୍କୁ ନିହାତି ଭାବରେ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିବ। କେମିତି ତାକୁ ଆପଣ ଦୂରେଇଲେ, ଆଜି ଯୋଉ ସ୍ଥିତିରେ ଆସିକି ଆପଣ ପହଞ୍ଚିଛନ୍ତି ତା ଭିତରେ କେମିତି କ'ଣ ଆଉ ଏମିତି କେମିତି ଲାଗୁଛି ବର୍ତ୍ତମାନ ଆସିକି ପହଞ୍ଚିକି, ଏଇସବୁ ଜିନିଷ ଆମକୁ ଆଜି ଟିକେ ଜଣା। ଆଜ୍ଞା।
ସେତେବେଳେ ଗୀତିନାଟ୍ୟ ଥିଲା। ଗୀତିନାଟ୍ୟରେ ମୁଁ ଗଣେଶ ଗୀତିନାଟ୍ୟରେ ଧରଣୀ ରୋଲ୍ କରୁଥିଲି। ସେତେବେଳେ ଏତେ ଫିମେଲ୍ ଆର୍ଟିଷ୍ଟ ନଥିଲେ। ଯେଉଁମାନେ ସବୁ ନାଟକ ପାଇଁ ଇଣ୍ଟରେଷ୍ଟ ଥାଆନ୍ତି, ସେମାନଙ୍କୁ ଫିମେଲ୍ ରୋଲ୍ ଦିଆଯାଏ। ମୁଁ ଗଣେଶ ଗୀତିନାଟ୍ୟରେ ଧରଣୀ ରୋଲ୍ କରିଥିଲି। ସେଇଠୁ ମୋ ନାଟକ ଜୀବନ ଆରମ୍ଭ ହେଲା। ପାଖାପାଖି ବୋଧେ ସପ୍ତମ ଶ୍ରେଣୀ ଏମିତି ଥିଲା ମୋର। ସେଇଠୁ ନାଟକ ଆରମ୍ଭ ହଉ ହଉ ନାଟକ ପ୍ରତି ମୋର ଗୋଟେ ଦୁର୍ବଳତା ହେଇଗଲା। ଆଉ ଆସ୍ତେ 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 ସେଇଟା ଗୋଟେ ନିଶାରେ ମୋର ପରିଣତ ହେଇଗଲା। ଆଉ ଜୀବନ ଯେମିତି ନାଟକ, ଜୀବନ ନାଟକ ଭିତରେ ମୋର ଏ ନାଟକ ଭାରି ଜୋରେ ଚାଲେ।
ଯଦି ଆମେ ଏଇ ଅଭିନୟ କ୍ୟାରିୟର ଭିତରକୁ ଯିବା, ପ୍ରଥମେ ପ୍ରଥମେ ନିହାତି ଭାବରେ ଆପଣଙ୍କର ପରିବାର ଆପଣଙ୍କୁ ବିରୋଧ କରିଥିବ, କାହିଁକିନା ସେତେବେଳେ ଏତେ ଟଙ୍କା ପତ୍ର ଏତେ ନଥିଲା। କାହିଁକିନା ଗୋଟେ କଳାକୁ ଯଦି ଆମେ ମାନେ ବାଛିବା, ମୁଁ ଯେତେ ଦୂର ଜାଣିଛି ସାର୍, ଗୋଟେ କଳାକାର ହିସାବରେ ନିହାତି ଭାବରେ ସେଥିରେ ଧନ ସମ୍ପତ୍ତି ନଥାଏ, କେବଳ ସେଥିରେ ମନଟା ହିଁ ଥାଏ, ଯୋଉଟାକି ପରିବାର ନିହାତି ଭାବରେ ବିରୋଧ କରିଥିବେ। ସେତେବେଳେ କେମିତି ସାମ୍ନା କରିଥିଲେ?
ସେତେବେଳେ ମୁଁ ଏମିତି ମିଛରେ କହିକିରି ଯାଏ।
କାହାକୁ? ଘର ପରିବାରଙ୍କୁ?
ଘର ପରିବାରକୁ କହିକି ଯାଏ, ମୋର ଟିକେ କାମ ଅଛି, ରିହର୍ସାଲ ଯାଏ। ଆସ୍ତେ ଆସ୍ତେ ଘର ପରିବାର ଲୋକ ଆସ୍ତେ ଆସ୍ତେ ଜାଣିଲେ ଯେ ଇଏ ଏଇ ଯେଉଁ ନାଟକ ଦିହରେ ଇଏ ମାତିଲା, ଆଉ ଇଏ ନିଶା ଆଉ ଛାଡ଼ି ପାରିବନି। ନାଟକ ଭିତରେ ବହୁତ ଝଡ଼ଝଞ୍ଜା ଆସିଛି ପରିବାରର, ଘରର। କିନ୍ତୁ ମୋ ବାପା ଏ ନାଟକ ପ୍ରତି ଟିକେ ଇଣ୍ଟରେଷ୍ଟ ନଥିଲେ। ତେଣୁକରି ଯେତେବେଳେ ମୁଁ ନାଟକ କରେ, ସେତେବେଳେ ମୋ ବାପାଙ୍କୁ ଅଫିସରେ ଯାଇକିରି ସମସ୍ତେ କହୁ ଯେ ବାପାଙ୍କୁ ଏ ନାଇଟ୍ ଡ୍ୟୁଟି ଦିଆଯାଉ।
ତେଣୁକରି ବାପା ନାଇଟ୍ ଡ୍ୟୁଟି ରହିଲେ, ଆମେ ରାତିରେ ନାଟକ କରିଦେଉ, ତାପରେ ସକାଳକୁ ଗଲା ଆଉ କ'ଣ। କିନ୍ତୁ ବଡ଼ ଭାଇ ମୋର ଭାରି ଇଣ୍ଟରେଷ୍ଟେଡ୍ ଥିଲେ ଯେ ନାଟକରେ, ସେ ମୋତେ ବହୁତ ସହଯୋଗ କରନ୍ତି।
ମୁଁ ସେଇଆ ଭାବୁଛି।
ଘର ପରିବାର, ମୋ ସ୍ତ୍ରୀ ପଛରେ ମୋର ଭାଉଜ ଫାଉଜ ସମସ୍ତେ ମୋତେ ସହଯୋଗ କଲେ, କିନ୍ତୁ ମୋ ସ୍ତ୍ରୀ ମୋତେ ବହୁତ ସହଯୋଗ କଲା। ଏ ଯେଉଁ ରିହର୍ସାଲରୁ ଫେରିଲେ ରାତି ଅଧରେ କବାଟ ଖୋଲିବା, ଖାଇବାକୁ ଦବା,
ଏସବୁ ନିହାତି ଭାବରେ ଗୁରୁମା ଆମର ସପୋର୍ଟ କରିଦେଲେ।
ହଁ।
ନହେଲେ ଯଦି କାହାର ସହଯୋଗ ନଥିବ, ସାର୍ ତ ଏ ଜାଗାରେ ପହଞ୍ଚି ନଥାନ୍ତେ।
ନାଇଁ, ବହୁତ ସହଯୋଗ।
ସମସ୍ତେ ଯଦି ବିରୋଧ ହେଇଯିବେ ତ ଦୁନିଆରେ କେବେ ଗୋଟେ ଅଭିନୟ
ନା, ବହୁତ ସହଯୋଗ। ଆଉ ସବୁଠୁ ବଡ଼ କଥା, ମୋର ଯେତେ ଛାତ୍ର ଉତୁରିଲେ, ଯେବେଠୁ ମୁଁ ଡିରେକ୍ସନ ଦେଲି, ଯେତେ ଛାତ୍ର ଉତରିଲେ, ସେ ଛାତ୍ରଙ୍କର ବହୁତ ଆଶୀର୍ବାଦ ମୋ ଉପରେ ଅଛି।
ସପୋର୍ଟ।
ମୋ ଗୁରୁ ମାନଙ୍କର ବହୁତ ଆଶୀର୍ବାଦ ମୋ ଉପରେ ଅଛି।
ଯଦି ସେ ଗୁରୁଙ୍କ ବିଷୟରେ ଆମେ କଥା ହେଇଯିବା, ଆପଣଙ୍କର ଗୁରୁଙ୍କର ନାଁ କଣ, ଏଇଟା ଯଦି ଆମେ ଜାଣିବାକୁ
ଗୁରୁ ମୋତେ ଯିଏ ଯାତ୍ରା ଶିଖେଇଥିଲେ, ସିଏ ଦେଲେ କଟକର ସଚ୍ଚିଦାନନ୍ଦ ଓଝା। ଆଉ ତାପରେ ଗୋପାଳ ଦେବ।
ବର୍ତ୍ତମାନ ଅଛନ୍ତି?
ହଁ, ଅଛନ୍ତି।
ଯାହା ହଉ।
ଗୋପାଳ ଦେବୀ ମୋତେ ବହୁତ ଶିଖେଇଥିଲେ। ଆଉ ଏ ଦୁଇ ଜଣ ଗୁରୁଙ୍କର ମୋ ଉପରେ ବହୁତ ଆଶୀର୍ବାଦ। ତା ଭିତରେ ଭିତରେ ଗୀତି ନାଟ୍ୟ ଯିଏ ଶିଖେଇଥିଲେ ସାମ ସାର୍, ସିଏ ଆଉ ନାହାନ୍ତି। ଦି ଜଣ ମୋର ସାର୍, ଇଏ ଏବେ ସୁଦ୍ଧା ଅଛନ୍ତି।
ଯାହା ହଉ।
ଗୋପାଳ ଦେ ଆଉ ସଚିଦାନନ୍ଦ ଓଝା।
ଯାହା ହଉ, ସାରଙ୍କର ଉପରେ ଆଶୀର୍ବାଦ ବୋଧେ ହୁଏ ସେଇଭଳି ସେ ଗୁରୁମାନଙ୍କର ଥିଲା, ସେଥିପାଇଁ ଆଜି ସାରଙ୍କର ଅବତାର ଆପଣମାନେ ଦେଖିବାକୁ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଯଦି ସାର୍ ଆମେ ଯିବା ଗୋଟେ କଳାକାର ଲାଇନକୁ, ଆଜିକା ଡେଟ୍ରେ 2025 ମସିହାରେ ଆପଣ ଭାବୁଛନ୍ତି ଗୋଟେ କଳାକାର ଏ କଳାଟାକୁ ଗ୍ରହଣ କରିକି ଆଉ କଳା ମାଧ୍ୟମରେ ନିଜ ପରିବାର ପୋଷି ପାରିବ?
ଆଗେ ପୋଷି ହଉନଥିଲା। ଏବେ ଯଦି କଳାକାର ଭଲ କଳାକାର ହବ, ତାହେଲେ ତାର ପେଟ ପୋଷିବା ପାଇଁ କିଛି ଅସୁବିଧା ନାହିଁ।
କାହିଁକି ନା ଯେମିତିକି ସେତେବେଳେ ଏତେ ଯୋଉ ମୋବାଇଲ ନଥିଲା, ଖାଲି ଆମେ ମଞ୍ଚରେ ଯାହା ନିଜର ପରିବେଷଣ କରୁଥିଲେ, କିନ୍ତୁ ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲା, ସୋସିଆଲ ମିଡିଆ ଯୁଗ ହେଇଗଲା।
ନା। ସୋସିଆଲ ମିଡିଆ ଯୁଗ ହେଲା, ଏତେ ଫାଷ୍ଟ ହେଲା, ଆପଣ ଦୁନିଆଟାକୁ ଛୋଟରେ ଆପଣ ଦୁନିଆଟାକୁ କଭର କରିଦେଲେ। ଏଇ ଯୋଉ ମୋବାଇଲ ଦୁନିଆଟାକୁ କଭର କରିଦେଲା, ଦୁନିଆ ଏକଦମ ଆପଣଙ୍କୁ କ୍ଲୋଜ ହେଇଗଲା। ଆପଣ ଏଥିରେ ଯେତେ ଆଡଭର୍ଟାଇଜମେଣ୍ଟ କରିପାରିବେ, ଯାହା କରିପାରିବେ, ଏଥିରେ ପେଟ ପୋଷି ହେବ।
ଯାହା କରିପାରିବେ,
ଆଗେ ପେଟ ପୋଷି ହେଉନଥିଲା। ମୁଁ ଯେତେବେଳେ ପ୍ରଥମେ ସିରିଏଲକୁ ଯାଇଥିଲି, ସେତେବେଳେ ମୋତେ 300 ଟଙ୍କା ପର ଡେ ମିଳିଥିଲା। ଏବେ ତ ବହୁ ପଇସା। ଏବେ ବି ଯାତ୍ରା ବହୁତ ଆଗକୁ ଗଲେଇ। ଯେଉଁମାନେ ଯାତ୍ରା କଳାକାର ହେଉଛନ୍ତି, ତାଙ୍କ ପରିବାର ପୋଷିବାରେ କିଛି ଅସୁବିଧା ନାହିଁ। ଯେତେ କଷ୍ଟ ହେଲେ ବି କିନ୍ତୁ ପରିବାର ପୋଷି ଯାଉଛନ୍ତି।
ଯଦି ଆମେ ଅଭିନୟ ଇଏକୁ ଯିବା, ବର୍ତ୍ତମାନ ମୁଁ ଯେତେ ଦୂର ଜାଣିଛି, ଆପଣ ଏଇ ଯୋଉ ମଞ୍ଚ ନାଟକ ହଉ, ଆମର ଡ୍ରାମା ହଉ, କିଛିଟା ନାଟକ ବି ଆପଣ କରିଛନ୍ତି। କେମିତି କ'ଣ ତା ପିଲାଙ୍କୁ ଧରିକି କରିଛନ୍ତି, କୋଉଠି କୋଉଠି ଆପଣ କେମିତି ଯାତ୍ରା କରନ୍ତି, ବର୍ତ୍ତମାନ କେମିତି କ'ଣ ଚାଲିଛି ସେ ସବୁ ଲାଇନ୍?
ଏବେ ମୁଁ ତ ଆଖପାଖରେ ଯେତେ ଗାଁ ଅଛି, ସବୁ ଗାଁରେ ମୁଁ ନାଟକ କରିଛି।
ଏଇ ଯୋଉ ଡ୍ରାମା, ଆମର ଡ୍ରାମା, ଗାଁ।
ଖୋର୍ଦ୍ଧାରେ କରିଛି। ଗାଁ ଡ୍ରାମା ଯୋଉଟା କହୁଛନ୍ତି ଏବେ ଆଜିକାଲି। ଆଉ ଟିକେ ଟିକେ ପ୍ରୋବ୍ଲେମ୍ ରହେ ଗାଁ ପିଲାଙ୍କୁ ଧରି କରିବା। ଯେମିତି ଗୋଟେ ଫାର୍ଷ୍ଟ କ୍ଲାସ୍ ପିଲାକୁ ବେଷ୍ଟ ଟେନ୍ଥ କରେଇବା, ଆଉ ଗୋଟେ କମ୍ ମାର୍କ ରଖୁଥିବା ପିଲାକୁ ପାସ୍ କରେଇବା, ସେମିତି ଗାଁ ଡ୍ରାମା ଥିଏଟର ଭିତରେ ଏମିତିକା ହେଉଛି କଥା।
ବହୁତ କଷ୍ଟ। ସାର୍, ଏଇ ଭିତରେ ମୁଁ ଗୋଟିଏ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ହଁ, କୁହନ୍ତୁ।
ଆପଣ ଆପଣଙ୍କର ଅଭିନୟ କ୍ୟାରିୟରରେ ଏମିତି ତ ଗୋଟେ ଷ୍ଟୁଡେଣ୍ଟକୁ ଦେଖିଥିବେ ଯେ କି ଅକ୍ଷର ବରୁଣେଇ ପାହାଡ଼ ଜାଣିନଥିବ, କିନ୍ତୁ ତାକୁ ଆପଣ ତିଆରି କରିବାରେ ଆପଣ ନିହାତି ପ୍ରୋବ୍ଲେମ ହେଇଥିବ।
ହଁ।
ମନ ଭିତରେ କ୍ରୋଧ ଆସେନି?
ନା।
ଏମିତି ମୂର୍ଖଟା ମୋ ଆଡେ ଆସିଲା।
ମାନେ ମନ ଭିତରେ ବେଳେ ବେଳେ କ୍ରୋଧ ଆସେ, କିନ୍ତୁ ସେ କ୍ରୋଧ ମୁଁ କାହାକୁ ପ୍ରକାଶ କରେନି। ସେଇଥିପାଇଁ ଆଜି ମୁଁ ଏତେ ବାଟରେ ପହଞ୍ଚିଛି। ମୁଁ ଯଦି କ୍ରୋଧ କରିଥାନ୍ତି, ହୁଏତ ସେ ପିଲା ସେ ସମୟରେ ଦବି ଯାଇଥାନ୍ତା, ନ କରିପାରିଥାନ୍ତା। ତେଣୁକରି ମୁଁ ଯେତେବେଳେ ପିଲା ପୁରା ଗ୍ରହଣ କରିକିରି ଚାଲିବ, ସେତେବେଳେ ମୁଁ ତାକୁ, ଆଜି ଯାକେ ମୁଁ କାହାକୁ ବାଡ଼େଇନି, କିନ୍ତୁ ଯେତେବେଳେ ନିହାତି ଦରକାର ତାକୁ ଟିକେ ଧମକେଇ ଦିଏ, ବାଡ଼େଇ ଦେବି, ବାଡ଼େଇ ଦେବି, ତୋ ଗାଲ ଫାଲ ସବୁ ଫଟେଇ ଦେବି, ଏତିକି କୁହେ। ଆଉ ବେଶୀ କିଛି ବାଡ଼ାଏନି କି କୁହେନି, ଏତିକି ଖାଲି କହିଦିଏ।
କିନ୍ତୁ ସାରଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ସାର୍ ନ୍ୟୁ କମର ଆର୍ଟିଷ୍ଟକୁ ବହୁତ ଫୋକସ୍ କରନ୍ତି। ମାନେ ନୂଆ ଗଛକୁ ତିଆରି କରିବାକୁ ସାରଙ୍କର ପ୍ରଥମ ଟାର୍ଗେଟ ଥାଏ।
ମୋର ସେଇଟା ହେଉଛି, ଆଜିକାଲି ଏବେ ନାଟକର ଆପଣ ଯେତେ ନୂଆ ପିଲା ନେବେ, ନୂଆ ନେବେ, ନାଟକ ସେତେ ବଞ୍ଚି ରହିବ। ସେଇଥିପାଇଁ ବହୁତ ଜାଗାରେ ନୂଆ ନୂଆ ପିଲା ସବୁ ନେଇଛି। ଯାତ୍ରା, ଗାଁ ଯାତ୍ରା ମାନଙ୍କରେ ନୂଆ ନୂଆ ଭିଲିଆନ, ନୂଆ ନୂଆ ହିରୋ, ନୂଆ ନୂଆ ସବୁ ନେଇଛି। ତାଙ୍କୁ ଗଢ଼ିବା ପାଇଁ ଟିକେ କଷ୍ଟ ଲାଗେ, କିନ୍ତୁ ସେମାନେ ଯଦି ପ୍ରଥମରୁ ଧରିଲେ ତାହେଲେ ସେମାନେ ହେଲେ ଏବେ। ହଁ, ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଯାକେ ନାଟକ ଭଲ ନହେଲେ ବି ଖରାପ କେବେ ହେଇନି ମୋର ନାଟକ।
ସେଇଗୁଡ଼ା ସେଇଟା ହେଉଛି ସାର୍ଙ୍କର ପୁରସ୍କାର।
ସେଇଟା ହଉଛି ସବୁଠୁ ବଡ଼
ଆଉ ଆମେ ବି ଜାଣିଛୁ ସାର୍ ମାନେ ଅଲଗା ପ୍ରକାର ଲେବୁଲର ଡିରେକ୍ସନ ଦିଅନ୍ତି। ଆପଣମାନେ ଯୋଉଠି ବି ନ ଦେଖିଛନ୍ତି, ସାର୍ଙ୍କର ନାଟକ ବି ଦେଖନ୍ତୁ। ଏ ଆଖପାଖ ଏରିଆରେ, ବାହାରେ ବି ସାର୍ ବହୁତ କରିଛନ୍ତି। ଯଦି ଆମେ ଗୋଟେ କଳାକାରଙ୍କ ଲାଇଫକୁ ଯିବା, ଗୋଟେ ଭଲ କଳାକାର ହେବା ପାଇଁ କ'ଣ ଆବଶ୍ୟକତା?
ପ୍ରଥମେ ମା ସରସ୍ୱତୀଙ୍କର ତାର ଆଶୀର୍ବାଦର ଆବଶ୍ୟକତା ଅଛି, ମା ଶାରଳାଙ୍କର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ ଆବଶ୍ୟକତା ହେଲା ସେ ଜଣେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ହେଲେ ଗୁରୁଙ୍କର କଥା ମାନିବ, ଗୁରୁଙ୍କ ଆଶୀର୍ବାଦରେ ଏ କଳା ଲାଇନରେ ଆଗେଇକିରି ଯିବ। ଗୁରୁଙ୍କ ଆଶୀର୍ବାଦ, ମା ସରସ୍ୱତୀ ଶାରଳାଙ୍କ ଆଶୀର୍ବାଦ ନହେଲେ ଆପଣ ଏ କଳା ଲାଇନରେ ବାହାରିବା ଭାରି ମୁସ୍କିଲ।
ଲେଖକଙ୍କୁ ଯଦି ଗୁରୁତ୍ୱ ବେଶୀ ଦିଆଯାଆନ୍ତା କି ଯୋଉ ଅନ୍ୟ ପାର୍ଟ ଅଛି ସେମାନଙ୍କୁ ଗୁରୁତ୍ୱ ଦିଆଯାଆନ୍ତା, ବହୁତ ହି ଭଲ କଣ୍ଟେଣ୍ଟ ମିଳନ୍ତା।
ହଁ, ନିଶ୍ଚିତ ଭାବରେ।
କାହିଁକି ନା ଯେତେ ଦୂର ମାନେ ଯୋଉ ସବୁ କଣ୍ଟେଣ୍ଟ କରାଯାଉଛି, ପ୍ରଥମେ ଗୋଟେ ପ୍ରଡ୍ୟୁସର ଦେଖୁଛି କ'ଣ ନା ମୁଁ ଗୋଟେ ମୁହଁ ଫେସ୍ ଭ୍ୟାଲ୍ୟୁ ଲୋକଙ୍କୁ ନେଇଛି, କିନ୍ତୁ ସେ କଣ୍ଟେଣ୍ଟ ଉପରେ କେବେ ଗୁରୁତ୍ୱ ଦଉନି। କାହିଁକିନା ସେଇଭଳିଆ କଣ୍ଟେଣ୍ଟ ପାଇଁ ସେଇଭଳିଆ ଗୋଟେ ରାଇଟର ଦରକାର।
ରାଇଟର ନହେଲେ ଆମେ ଭଲ ଦର୍ପଣ ଯଦି ନହେଲା, ଆମେ ମୁହଁ କେମିତି ଦେଖିବା? ତେଣୁକରି ଦର୍ପଣ ଯଦି ଭଲ ବହି ଲେଖା ହେଲା, ଆପଣ କଳାକାରଙ୍କୁ ନେଇକିରି ବଢ଼ିଆ ଭାବରେ ଗଢ଼ିକିରି ଚାଲିଯିବେ। ସେଇଟା ହେଉଛି ମୂଳଦୁଆ।
ତାହେଲେ ସାର୍, ଆପଣଙ୍କୁ ଲାଗୁନି ଏସବୁ ଲାଇନରେ ଟିକେ ରାଇଟର ମାନଙ୍କୁ ବି ଟିକେ ଅଣଦେଖା କରାଯାଉଛି?
ରାଇଟର ମାନଙ୍କୁ ଟିକେ ଅଣଦେଖା କରାଯାଉଛି। ଆଉ ବି ନୂଆ ନୂଆ ରାଇଟର ବାହାରିବା ପାଇଁ ସୁଯୋଗ ଦେବା ଦରକାର।
ନିହାତି ନିହାତି।
ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ନୂଆ ନୂଆ ରାଇଟରଙ୍କୁ ସୁଯୋଗ ଦେବା ଦରକାର। ସୁଯୋଗ ଦେଲେ ନୂଆ ନୂଆ ସ୍କ୍ରିପ୍ଟ, ନୂଆ ନୂଆ ଧରଣର ନାଟକ ସବୁ ପାଇପାରିବେ।
ନିହାତି ଭାବରେ। ଯାହା ହଉ, ସାର୍ଙ୍କ ଜରିଆରେ ବୋଧେ ହୁଏ ସାର୍ଙ୍କ ମୁହଁରେ ଆମେ ଯେଉଁ ଯେଉଁ କଥା ବର୍ତ୍ତମାନ ହେଲେ ସାର୍ଙ୍କ ସହିତ, ନିହାତି ଭାବରେ ଆପଣଙ୍କ ଜୀବନରେ, ଗୋଟେ କଳାକାରଙ୍କ ଜୀବନରେ ନିହାତି ଭାବରେ କାମରେ ଆସିବ।
ନିଶ୍ଚିତ।
ତ ସାର୍, ଆମର ପ୍ରତି ଏପିସୋଡରେ ଲାଷ୍ଟ ବେଳକୁ ଆମେ ଟିକେ ଗୋଟେ ରାପିଡ ଫାୟାର ଖେଳୁଛୁ। ଆମର ଯିଏ ଅତିଥି ଥାନ୍ତି, ସେ ଭିତରେ କ'ଣ ନା ଆମେ ଦୁଇ ଜଣଙ୍କ ଲୋକଙ୍କ ନାଁ କହିବୁ, ବ୍ୟକ୍ତିଙ୍କ ନାଁ।
ଆଚ୍ଛା ଆଚ୍ଛା
ଆପଣ ସେ ଭିତରୁ ଚୁଜ୍ କରିବେ କିଏ ଆପଣଙ୍କ ପାଇଁ ଫେଭରେଟ୍।
କୁହନ୍ତୁ।
ଏଥିରେ ପାର୍ସାଲିଟି କରିବେନି।
ନାଇଁ।
ଆଉ ଆମ ସେଥିରେ କ'ଣ ଇଏ କରିବେନି।
ନା, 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 ନା।
ପୁରା ଡାଇରେକ୍ଟ ମାନେ ଗୋଟେ ସେକେଣ୍ଡରେ ଆନ୍ସର ଯିବା। କଳାକାର ଆଗ, ଯେହେତୁ ଆପଣ ଜଣେ ଭଲ କଳାକାର ଆଉ ଜଣେ ଭଲ ନିର୍ଦ୍ଦେଶକ, ସବୁ କିଛି ଆପଣଙ୍କର ମାନେ କଳା ଇଏ, ଯଦି ସେ ଲାଇନରେ ଆମେ ଯିବା, ଆମେ ସେଇ ଲାଇନରେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା।
ହଁ, କୁହ।
ବିଜୟ ମହାନ୍ତି ଆଉ ପ୍ରଶାନ୍ତ ନନ୍ଦ, କିଏ ଆପଣଙ୍କୁ ଭଲ ଲାଗେ?
ବିଜୟ ମହାନ୍ତି ଭଲ ଲାଗେ।
କାହିଁ ସାର୍, ପ୍ରଶାନ୍ତ ନନ୍ଦ ତ ଗୋଟେ ଲେଜେଣ୍ଡାରୀ ଆର୍ଟିଷ୍ଟ।
ଭଲ, କିନ୍ତୁ ବିଜୟ ମହାନ୍ତି ସବୁ ପ୍ରକାର ରୋଲ୍ କରନ୍ତି।
ସେଥିପାଇଁ ଆପଣଙ୍କୁ ଯାହା ହଉ। ଯଦି ଆମେ ଯିବା ସିଦ୍ଧାନ୍ତ ମହାପାତ୍ର ଆଉ ଆମର ଶ୍ରୀତମ, ଏମାନଙ୍କ ଲାଇନ୍।
ଶ୍ରୀତମ ଏବେ ଠିକ୍ ଅଛି।
ଠିକ୍ ଅଛି। ଆଉ ଗୋଟେ ସିଙ୍ଗର ଆଡ଼କୁ ଯଦି ଯିବା, ଆପଣ ତ ନିହାତି ଭାବରେ ଗୀତ ବି ଶୁଣୁଥିବେ। ଯୋଉ ବର୍ତ୍ତମାନ ରିସେଣ୍ଟ ଆମର ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଲା, ଆପଣମାନେ ଜାଣିଥିବେ। ଯଦି ହ୍ୟୁମାନ ସାଗର ଆଉ କୁମାର ବାପି
କୁମାର ବାପି।
ଆଜ୍ଞା, ଏଇ ଦୁଇ ଜଣଙ୍କ ଭିତରୁ କିଏ ଆପଣଙ୍କର?
ହ୍ୟୁମାନ। ଏ ଯୁଗ ପାଇଁ ହ୍ୟୁମାନ ଭଲ ଥିଲା।
କିନ୍ତୁ ନାହାନ୍ତି, କିନ୍ତୁ ସେଥିପାଇଁ ଆମେ
ସେଥିପାଇଁ ଆମେ ଦୁଃଖିତ। ତାଙ୍କ ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଆତ୍ମା ସଦ୍ଗତି ହଉ ଆଉ ସେ ଆତ୍ମା ଏ ଓଡ଼ିଶା ଭିତରେ କୋଉଠି ଗୋଟେ ଜନ୍ମ ଗ୍ରହଣ କରୁ।
ସାର୍, ଆପଣ କଣ ଖେଳ ଦେଖନ୍ତି?
ହୁଁ।
ଦେଖନ୍ତି ନିଶ୍ଚୟ। ଆମେ ଯଦି କ୍ରିକେଟ ବିଷୟରେ କଥା ହେବା, ଟିକେ କୋଶ୍ଚିନ୍ଟା କରିବା ହବ ତ?
ମୁଁ ଏତେ କ୍ରିକେଟ ବିଷୟରେ ଏତେ ଜାଣିନି।
ତଥାପି ଯେତିକି ଜାଣିଛନ୍ତି।
ହଁ।
ସଚିନ ତେନ୍ଦୁଲକର ଆଉ ସୁନୀଲ ଗାଭାସ୍କର।
ସୁନୀଲ ଗାଭାସ୍କର।
ଆପଣ ଦେଖିଛନ୍ତି ଖେଳ ତାଙ୍କର?
ହଁ, ଖେଳ ଦେଖିଛି। ଆଉ ସେ ଗୋଟେ ଏମିତି ସମୟରେ ଖେଳ ଛାଡ଼ିଲେ ଯୋଉଟାକି ଆଜି ଯାକ ରହିଲା। ଏ ସୁନୀଲ ଗାଭାସ୍କର ଥିଲେ ଏଇଟା 100 ବାଡ଼େଇଥାନ୍ତେ। ସେଇ ଜାଗାଟାକୁ ଆଉ କେହି ନେଇପାରିନାହାନ୍ତି। ସଚିନ ତେନ୍ଦୁଲକର ଭଲ, କିନ୍ତୁ ସୁନୀଲ ଗାଭାସ୍କର, ସୁନୀଲ ଗାଭାସ୍କର।
ବର୍ତ୍ତମାନ ଯଦି ଆମେ ଦେଖିବା ବିରାଟ କୋହଲି ଆଉ ରୋହିତ ଶର୍ମା, ବିରାଟ
ମୁଁ ଟିକେ ବିରାଟ କୋହଲି କି ଜାଣିଛି, ଦେଖିଛି ତାଙ୍କ ଖେଳ। ରୋହିତ ଶର୍ମା ବି କି ଦେଖିଛି, ଖେଳ ଦେଖିଛି। ଏତେ ମୁଁ ଏତେ କ୍ରିକେଟ ଖେଳ ଲାଷ୍ଟ ମୋମେଣ୍ଟରେ ଦେଖେ, କେତେ ବଲ୍, କେତେ ରନ୍, ସେଇ ଭିତରେ ରୋହିତ ଶର୍ମାର ବଢ଼ିଆ ପରଫର୍ମାନ୍ସ ଥାଏ।
ଯାହା ହଉ। ଇଏ ତ ରହିଲା ଖେଳ ଲାଇନ୍। ଯଦି ବର୍ତ୍ତମାନର ଯୋଉ ସିନେମା ଯୁଗର ଯଦି ଆମେ କଥା ହେବା, ଆପଣ ତ ନିହାତି ଭାବରେ ଜାଣିଥିବେ, ଅନୁଭବ ଆଉ ବାବୁସାନ, ଦୁଇ ଜଣଙ୍କ ଭିତରୁ ଆପଣଙ୍କର ଫେଭରେଟ୍?
ଅନୁଭବ।
କାହିଁକି? କାରଣ ମୁଁ ଯେତେ ଦୂର ଜାଣିଛି, ବାବୁସାନଙ୍କର ଟିକେ ନ୍ୟାଚୁରାଲ ମାନେ
ଆକ୍ଟିଂ ରହେ। ଅନୁଭବ ଗୋଟେ, ସିଏ ଗୋଟେ ଭେରାଇଟି ଅଫ୍ କ୍ୟାରେକ୍ଟର।
ବାସ୍ ବାସ୍ ବାସ୍, ଠିକ ଠିକ।
ସେ ବିଭିନ୍ନ ଭେରାଇଟିର କ୍ୟାରେକ୍ଟର, ଆଉ ସିଏ ଯେଉଁ କ୍ୟାରେକ୍ଟର ନିଅନ୍ତି, ସେ ଚଏସ୍ କରିକି ନିଅନ୍ତି, ଏ କ୍ୟାରେକ୍ଟରଟା କେମିତି ଭଲ କରିବି ବୋଲି ତାଙ୍କର ଥାଏ।
ଗୋଟେ ଭଲ କଳାକାର ଆଉ ଜଣେ ଭଲ ମଣିଷ, ୟା ଭିତରୁ ଯଦି ଚୁଜ୍ କରିବେ, କାହାକୁ ଚୁଜ୍ କରିବେ?
ଭଲ ମଣିଷକୁ।
କାହିଁକି?
ଭଲ ମଣିଷ ହେଲେ ସେ ସବୁ କିଛି କରିପାରିବ। ଆର ଗୋଟେ ବଢ଼ିଆ କଥା ହେଇଛି, ତମେ ଏଇ ଯେଉଁ କୋଶ୍ଚିନ୍ଟା ମୋତେ ପଚାରିଲେ, ଅମିତାଭ ବଚ୍ଚନକୁ ବହୁତ ଥର ପଚାରିଛନ୍ତି। ଅମିତାଭ ବଚ୍ଚନ କହୁଛି, ଭଲ କଳାକାର ହେବା ପାଇଁ ହେଲେ ଗୋଟେ ଭଲ ମଣିଷ ହେବା ଦରକାର। ଧର୍ମେନ୍ଦ୍ର ଚାଲିଗଲେ, ଆଉ ସେମାନେ ସବୁ ଭଲ ମଣିଷ ନହେଲେ କଳାକାର ହେଇପାରିବନି।
ଭଲ କଳାକାର
ଆପଣ ଦେଖୁଛନ୍ତି, ଯେଉଁମାନେ ସବୁ ଭିଲିଆନ ରୋଲ୍ କରୁଛନ୍ତି, ସେମାନେ ଏକଦମ ବଢ଼ିଆ ମଣିଷ ହେଲେ ହିଁ ଭିଲିଆନ କରିପାରିବେ।
ସାର୍, ଗୋଟେ କଳାକାରଟା ଗୋଟେ ଚରିତ୍ର ଭିତରେ ନିଖୁଣ ଭାବରେ ପଶିବା ପାଇଁ ତାକୁ କ'ଣ ଦରକାର?
ସେ ଆଗେ ସେ ଚରିତ୍ରକୁ ବୁଝିବା ଦରକାର। ବୁଝିକିରି ସେ ଚରିତ୍ର ଭିତରେ ନିଜେ ପଶି ସେ ଅଭିନୟ ଯଦି କରିବ, ସେଇଟା ନ୍ୟାଚୁରାଲ ଲାଗିବ। ଆଉ ଲୋକ ତା ଓରିଜିନାଲ ନାଁକୁ ଭୁଲିଯିବେ, ସେ ଚରିତ୍ର ନାଁରେ ତାକୁ ଡାକିବେ।
ଅଭିନୟ କରୁଥିବା ଚରିତ୍ର କଥା ମନେ ପକେଇବେ। ଯାହା ହଉ, ସାର୍ଙ୍କର ଯେତେ ଆମେ କଥା ହେଲେ ସାର୍ଙ୍କ ସହିତ, ନିହାତି ଭାବରେ ସମସ୍ତଙ୍କ କାମରେ ଆସିବ, କିଛି କାମରେ ଆସିବ ଆଉ ଭଲ ମଧ୍ୟ ଲାଗିବ। ଆମେ ସାର୍ଙ୍କ ସହିତ ଦୁଇ ପଦ ଆମେ ଯାହା ଯାହା କଥା ହେଲେ। ସାର୍, ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ଆମ ସହିତ ଦୁଇ ଦୁଇ ପଦ କଥା ହେଲେ, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ।
ମୋର ଏଇ ଭିଡ଼ିଓ ଯିଏ କ୍ୟାମେରା କରୁଛି, ଯୋଉ ଭାଇ, ସାନ ଭାଇ, ଆଉ ତମକୁ ଭଗବାନ ସେମିତି ଆଶୀର୍ବାଦ କରନ୍ତୁ।
ସିଏ ମୋ ଭାଇ ତ, ସାନ ଭାଇ ମୋର।
ଏ ଭିଡ଼ିଓ ଚ୍ୟାନେଲକୁ ସେମିତି ବହୁତ ଉପରକୁ ଉଠାନ୍ତୁ, ଯେମିତି ବହୁତ ଲୁଚିଥିବା ଲୋକଙ୍କୁ ଆପଣ ବାହାରକୁ ଆଣିକି ରଖିବେ। ନମସ୍କାର।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ମାନେ ପ୍ରକୃତ ଲକ୍ଷ୍ୟ ହେଉଛି କ'ଣ ନା, ଯେମିତି କହନ୍ତି ବଣ ଫୁଲ ବଣରେ ଫୁଟି ମରିଯାଉଥିଲା ଆଉ କାହାର ଟ୍ୟାଲେଣ୍ଟ ଲୋକମାନେ ଦେଖିପାରୁନଥିଲେ, ସମସ୍ତଙ୍କୁ ଅଣଦେଖା କରୁଥିଲେ, ନିଜ ଘର ପାଖର ଲୋକଙ୍କୁ ବି ଅଣଦେଖା କରୁଥିଲେ। ଏଇ ଖାଣ୍ଟି ଜଟଣୀ ଟୋକାର ଗୋଟେ ଛୋଟ ପ୍ରୟାସ ଯେ ନିକଟସ୍ଥ ଅଞ୍ଚଳର ସୁପରିଚିତ ଲୋକ କି ଭଲ ଲୋକଙ୍କ ସହିତ ଆପଣଙ୍କୁ ଟିକେ ସାକ୍ଷାତ କରାଇବା ପାଇଁ। ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଏ ଖାଣ୍ଟି ଜଟଣୀ ଟୋକାକୁ ନିଶ୍ଚିତ ଭାବରେ ମିଳିବ। ତ ଆଜିର ଏପିସୋଡ଼ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ କାହିଁ ଡେରି କରୁଛନ୍ତି? ତୁରନ୍ତ କରିଦିଅନ୍ତୁ। ସାର୍ଙ୍କୁ ତ ଆଣିଦେଲି, ଆଉ ଆ ପରେ ପରେ ମୁଁ ବଢ଼ିଆ ବଢ଼ିଆ ମାନେ ବ୍ୟକ୍ତି ବିଶେଷଙ୍କ ପାଖକୁ ଆଣିବି ଆଉ ଆପଣଙ୍କ ମନ ନିହାତି ଭାବରେ ମୁଁ ଜିତିବି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।